ହାଇ, ହ୍ୟାଲୋ ସାଙ୍ଗମାନେ, welcome to my mini vlog। ଆଜି ମୁଁ ମୋ ସାଙ୍ଗର ଶାଶୁ ଘରକୁ ଆସିଥିଲି ଆଉ ଯେହେତୁ ଟିକେ କାମ ଥିଲା, ସେ ମୋତେ ଡାକିଥିଲା। ବହୁତ ଦିନ ହେଲା ତା ସହିତ ବି ଦେଖା ହେଇନଥିଲା। ତ ଏଠି ତା ପୁଅ ଆଉ ତା ନଣନ୍ଦର ପୁଅ ଦୁଇ ଜଣ ଯାକ ବହୁତ ହି ମଜାମସ୍ତି କରୁଥିଲେ ବସିକି। ଦେନ୍ ଆମର ସଡନ୍ ପ୍ଲାନିଂ ହେଲା ବୁଲିବାକୁ ଯିବା ପାଇଁ। ଆମେ କେଉଁଠିକି ଗଲୁ, ଭିଡ଼ିଓରେ ଦେଖନ୍ତୁ, କଣ୍ଟିନ୍ୟୁ କରନ୍ତୁ, ମୁଁ ଭିଡ଼ିଓରେ ଆପଣମାନଙ୍କୁ କହିବି। ଯେହେତୁ ଆମେ ବୁଲିବାକୁ ଆସିଥିଲୁ, ତ ଭୋଜି ତ କମ୍ପଲସରି ହେବ। ଏଠି ଆମର ଭୋଜି ପାଇଁ ସବୁ କିଛି ପ୍ରିପାରେସନ୍ ଚାଲିଛି। ଆଉ ଏଠି ଦେଖିପାରୁଥିବେ କେତେ ସାରା ମଇଁଷି ବୁଲୁଥିଲେ। ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି, ଟିକେ ଦେଖିଦିଅନ୍ତୁ। ବହୁତ ସୁନ୍ଦର ପରିବେଶ ଥିଲା। ଆଉ ଏଠି ଆମର ସବୁକିଛି ବି ଅଲରେଡ଼ି ରେଡ଼ି ସରିଲାଣି, ରୋଷେଇ ବି ଚାଲିଛି। ବିଜି ଲାଇଫ୍ ଭିତରେ ମୋତେ ଟୋଟାଲି ବି ଟାଇମ୍ ହେଉନି କୁଆଡ଼େ ଯିବା ପାଇଁ, ବୁଲିବା ପାଇଁ। ତ ଯେହେତୁ ସେ ମୋତେ ଡାକିଥିଲା, ମୋତେ ବହୁତ ହି ବାଧ୍ୟ କଲା, ଆସ ଯିବା ବୋଲି। ଆଉ ବହୁତ ଦିନ ପରେ ମୁଁ ଏମିତି ବୁଲିବାକୁ ଆସିକି ବହୁତ ଖୁସି ଅଛି। ଆଉ ଫିଷ୍ଟ ବି ହେଉଛି, ଆମେ ଭୋଜି ବି କରୁଛୁ, ବହୁତ ଭଲ ଲାଗୁଛି। ଆସନ୍ତୁ, ଏବେ ଆମେ ଆପଣମାନଙ୍କୁ ଦେଖେଇବି କି ଆମେ ଯେଉଁଠିକି ବୁଲିବାକୁ ଆସିଛୁ ସେଇ ପ୍ଲେସ୍ଟା। ଯେଉଁମାନେ ଏଠିକୁ ଆସିଥିବେ, ସେମାନେ ଅଲରେଡ଼ି ଜାଣିସାରିବେଣି। ତ ତଥାପି ମୁଁ କହିଦେଉଛି, ଆମେ ତାଳଦା ଆସିଥିଲୁ, ତାଳଦା ବ୍ରିଜ୍କୁ, ସେଠିକି ଆମେ ଆସିଥିଲୁ ବୁଲିବା ପାଇଁ। ତ ଏଠି ତ ବହୁତ ଫେମସ୍ ଜାଗାଟା, ସମସ୍ତେ ଆସିକି ବହୁତ ସାରା ରିଲ୍ସ ଭିଡ଼ିଓ କରୁଛନ୍ତି, ଆପଣମାନେ ଜାଣିପାରୁଥିବେ। ବୁଲାବୁଲି, ଫଟୋସୁଟ୍ ସରିଲା ପରେ ଆମେମାନେ ଫେରିଲୁ ପୁଣି। ଯେହେତୁ ରୋଷେଇ ସରିଯାଇଥିଲା, ଖାଇବୁ, ଖାଇକିରି ଘରକୁ ବାହାରିବୁ। ଶୀତ ଦିନ ଯେହେତୁ ବହୁତ ଶୀତ ହେଉଛି, ଥଣ୍ଡା ବି ପଡ଼ିଲାଣି, ସନ୍ଧ୍ୟା ହେଇଗଲାଣି। ଫାଷ୍ଟ ଆମେ ସମସ୍ତେ ମିଶିକି ଟିକେ ଚିକେନ୍ କଷା ଖାଇ ଦେଇଥିଲୁ। ଆଉ ଆପଣମାନେ ଦେଖିକି ଜାଣିପାରୁଥିବେ କେତେ ଟେଷ୍ଟି ହେଇଥିବ ସେଇଟା। ଆଉ ମୁଁ ବହୁତ ଦିନ ପରେ ଚିକେନ୍ ଖାଇଥିଲି। ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି।